ଧୂଳିସାତ୍ ହେବାକୁ ବସିଲାଣି ପୁରାତନ ପାଠାଗାର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରର ସର୍ବପୁରାତନ କନକ ମଞ୍ଜରୀ ପାଠାଗାରଟି ଆଜି ଭୂତ କୋଠିରେ ପରିଣତ ହେବାକୁ ବସିଲାଣି। ବର୍ଷ ବର୍ଷ ଧରି ବନ୍ଦ ରହୁଥିବା ପାଠାଗାରଟିରେ ଏବେ ତାଲା ଝୁଲିଲା। ସେଥିରେ ଗଚ୍ଛିତ ରହିଥିବା ଶହ ଶହ ବର୍ଷ ତଳର ପୁରାତନ ଗ୍ରନ୍ଥ, ପାଣ୍ଡୁଲିପି, ତାଳପତ୍ର ପୋଥି ଏବଂ ଦୁର୍ଲଭ ପୁସ୍ତକ ସବୁ ଆଜି ମାଟିରେ ପରିଣତ ହୋଇଗଲା। ସରକାରଙ୍କ ପରିଚାଳନାଗତ ତ୍ରୁଟି ସାଙ୍ଗକୁ ପ୍ରଶାସନ ଦାୟିତ୍ୱହୀନତା ପାଇଁ କବି ସୂର୍ଯ୍ୟନଗରର କୀର୍ତ୍ତିରାଜ ଆଜି ଭୂତକୋଠି ପାଲଟି ଯାଇଛି। ଖଲିକୋଟ ରାଜା ସାହେବଙ୍କ ଧର୍ମପତ୍ନୀଙ୍କ ନାମରେ କାହିଁ କେତେ ବର୍ଷରୁ ରାଜ୍ୟ ସଂସ୍କୃତି ବିଭାଗ ଅଧୀନରେ ପ୍ରତିଷ୍ଠା ହୋଇଥିବା ମନୋରଞ୍ଜନ ଧର୍ମୀ ଲାଇବ୍ରେରୀକୁ ସରକାର ଜାଣିଶୁଣି ଧ୍ୱଂସ କରିବାକୁ ଉଦ୍ୟମ କରିଥିବା ଘଟଣା ଏବେ ସହରରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଏଠାରେ କାର୍ଯ୍ୟରତ କର୍ମଚାରୀ ଜଣକ ଜିଲ୍ଲା କାର୍ଯ୍ୟାଳୟରେ କାମ କରୁଥିବା ଅଭିଯୋଗ ହେବା ପରେ ଲୋକ ପ୍ରତିନିଧିଙ୍କ ଅଜଣା ଅଭିନୟ ଆଜି ସହରର କୀର୍ତ୍ତିରାଜ ଲୋପ ପାଇଯାଉଛି। ବହୁ କ୍ଷେତ୍ରରେ ରାଜନୈତିକ ପଶାପାଲି ଖେଳରେ ଅନୁଗୃହୀତ ହୋଇ ବିନାଶକାରୀ ଲୁଟେରାଙ୍କ ପାଇଁ ଗୋଟେ ଗୋଟେ ଅନୁଷ୍ଠାନ ବନ୍ଦ ହୋଇଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ନେତୃତ୍ୱ ଅଭାବ ଏବଂ ଶରଣାର୍ଥୀଙ୍କ ରାଜନୀତି ପାଇଁ କବି ସୂର୍ଯ୍ୟନଗର ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଛି। ଏପଟେ ଲୋକଙ୍କ ଦୃଷ୍ଟି ଆଢୁଆଳରେ ଥିବା କନକ ମଞ୍ଜରୀ ପାଠାଗାର ଦୀର୍ଘବର୍ଷ ଧରି ଜଣେ କର୍ମଚାରୀଙ୍କ ନିୟନ୍ତ୍ରଣରେ ରହିବା ଯୋଗୁଁ ପାଠାଗାରରେ ଥିବା ମୂଲ୍ୟବାନ ଗ୍ରନ୍ଥର ସୁରକ୍ଷା ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲାଣି ଯେ ରକ୍ଷକ ଆଜି ଭକ୍ଷକ ସାଜିଛି ବୋଲି। ଏହି ପୁରାତନ ପାଠାଗାରରେ ତାଲା ଝୁଲିବ ନା କାର୍ଯ୍ୟକ୍ଷମ ହେବ, ତାହାକୁ ନେଇ ପାଠକ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।